ଆଜି ବନେଇବା କଞ୍ଚା କଦଳୀର ୟୁନିକ୍ ରେସିପି। ଆପଣମାନେ ଜାଣିଛନ୍ତି ନା କଞ୍ଚା କଦଳୀ ଆମ ଶରୀର ପାଇଁ କେତେ ଉପକାରୀ? କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର, ଭିଟାମିନ୍ସ, ମିନେରାଲ୍ସ, ପୋଟାସିୟମ ଥାଏ। ଆଜି ମୁଁ ଅଳ୍ପ ମସଲାରେ କଞ୍ଚା କଦଳୀର ରେସିପି ବନେଇକି ଦେଖେଇବି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି କାହିଁ କରିବା, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 5ଟି କଞ୍ଚା କଦଳୀ ନେଇଛି, 2ଟି କଞ୍ଚା ଆଳୁ ନେଇଛି। ପ୍ରଥମେ କଞ୍ଚା କଦଳୀଟିକୁ ଆମେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ କାଟିବେ। ପ୍ରଥମେ କଦଳୀର ଦୁଇ ପଟ ସାଇଡକୁ କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ କାଟିବେ। ଏଭଳି କାଟିଦେବେ। ଗୋଟେ ପିଲର ସାହାଯ୍ୟରେ ଏହିପରି ଭାବରେ ଚୋପା ଗୁଡ଼ାକୁ ପିଲ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ କରିବେ। ବହୁତ ସହଜ ତରିକାରେ ମୁଁ କଞ୍ଚା କଦଳୀ ଆଳୁର ତରକାରୀ ବନେଇକି ଦେଖେଇବି। ଦେଖିବେ, ଚିକେନ ମଟନ ସବୁ ଫେଲ୍ ମାରିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ କଞ୍ଚା କଦଳୀକୁ ପିଲ୍ କରିନେଇଛି। ଏବେ ଏହାକୁ ଏହିପରି ଭାବରେ କାଟି ନେବେ। ଆପଣଙ୍କୁ ଯେକୌଣସି ସେପ୍ ଦରକାର, ସେଇ ସେପ୍ରେ କାଟିବେ। ଏହିପରି ଯଦି କଞ୍ଚା କଦଳୀ ଆଳୁ ତରକାରୀ ବନେଇବେ, ଛୋଟ ଛୁଆମାନେ ଯଦି କଞ୍ଚା କଦଳୀ ଖାଉନଥିବେ ବି ସେମାନେ ଆରାମସେ ଖାଇବେ। କଞ୍ଚା କଦଳୀକୁ କାଟିକି ସବୁବେଳେ ପାଣିରେ ପକେଇକି ରଖିବେ, କାରଣ କଞ୍ଚା କଦଳୀକୁ ପାଣିରେ ପକେଇକି ରଖିଲେ କଞ୍ଚା କଦଳୀଟି ଆମର କଳା ହୁଏନି। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବେ। ଏବେ ମୁଁ ଅନ୍ୟ କଞ୍ଚା କଦଳୀ ଗୁଡ଼ିକୁ ସବୁ ପିଲ୍ କରିକି କାଟି ନେଉଛି। ଏବେ ଦେଖନ୍ତୁ, ମୁଁ କଞ୍ଚା କଦଳୀ ଆଳୁକୁ କାଟିକି ରଖିନେଇଛି। ଏବେ ଏହି ତରକାରୀଟିର ଗ୍ରେଭିଟିକୁ ପ୍ରସ୍ତୁତ କରିନେବା। ଏବେ ମୁଁ ତରକାରୀଟି ବନେଇବା ପାଇଁ ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇଟିକୁ ହାଇ ଫ୍ଲେମ୍ରେ ରଖିବେ। ଏଥିରେ ଦେଇଦେବା 4ରୁ 5 ଚାମଚ ତେଲ। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ସେଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଏବେ ଆଳୁଟିକୁ ଭାଜି ନେବା। ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା, ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ସେଇ ତେଲରେ କଦଳୀଟିକୁ ଭାଜି ନେବା। ଏହିପରି ଭାବରେ କଦଳୀଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। କଦଳୀଟି ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ କଦଳୀକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, କଦଳୀ ଆଳୁକୁ ମୁଁ ଭାଜିଲା ପରେ ବି ଆମର ତେଲ ଆହୁରି ବଳିଛି। ଆମର ତେଲ ବି ଆଉ ପକେଇବା ବି ଦରକାର ନାହିଁ। ଏବେ ମୁଁ ସେଥିରେ 2ଟି ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, 4ଟି ଗୋଲମରିଚ ଦେଇଦେଉଛି। ଗୋଟେ ତେଜପତ୍ର ଦେଇଦେବା। ଏଥିରେ ବେଶୀ ମସଲା ବି ଦରକାର ନାହିଁ। ଗୋଟେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପେଷ୍ଟ କରି ନେଇଛି, ଏହାକୁ ଦେଇଦେବା। ପିଆଜଟିକୁ ପୁରାପୁରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ଆମର ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଅଦାର କଞ୍ଚା ସ୍ମେଲଟାକୁ ଚାଲିଯିବା ପର୍ଯ୍ୟନ୍ତ କଷିବେ। ନିହାତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବେ। ଆମର ଅଦା ରସୁଣଟି ଭଲ ଭାବରେ କଷି ହୋଇଗଲାଣି, ଆମ ତେଲ ବି ଉଠିଗଲାଣି। ଏବେ ଏଇ ଷ୍ଟେଜରେ ଦେଇଦେବା ଆମେ ଟମାଟୋ ପିଉରି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର, ଭଲ କଲର୍ ଆସିବା ପାଇଁ। ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ ଦେଇଦେଉଛି ନର୍ମାଲ ଲଙ୍କା ଗୁଣ୍ଡ, ଯେଉଁଟାକି ସ୍ପାଇସି ହୋଇଥାଏ। ଏବେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏହାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ କଷି ନେବେ। ମସଲାଟି ତଳୁ ନ ଲାଗିବା ପାଇଁ ମୁଁ ଏଠି ଦେଇଦେଉଛି କିଛି ପାଣି। ମସଲାଟି ଦେଖନ୍ତୁ, ବଢ଼ିଆ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଅଳ୍ପ ଦେଇଦେବା ଚିନି, ଏହାକୁ ମିଶାଇ ନେବା। ଏବେ ଭାଜି ରଖିଥିବା କଦଳୀ ଆଉ ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏଇ ରେସିପିଟିର ନାଁ ହେଉଛି ର ବାନାନା ମଲାଇ କରି। ମୁଁ ଏଠି ଫାଳେ ନଡ଼ିଆର ରସକୁ ବାହାର କରି ରଖିଥିଲି। ଏବେ ଏଇ ଷ୍ଟେଜରେ ଆମେ ଏଇ ରସଟିକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ନଡ଼ିଆ ରସ ଏଥିରେ ବ୍ୟବହାର କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ଏବେ ଏଥିରେ ଦେବା ଅଳ୍ପ ଗରମ ମସଲା। ଏବେ ଏହାକୁ ଭଲରେ ମିଶାଇ ନେବା। ଏବେ ତରକାରୀରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ରଖିବାର ଇଚ୍ଛା, ସେତିକି ପାଣି ଦେବେ। ଏଥିରେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ତରକାରୀଟି। ଦେଖନ୍ତୁ, ଏହିପରି ଭାବରେ ରଖିବେ। ଏବେ ଏହାକୁ କଭର ଦେଇଦେବା 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍। ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏବେ କଭରଟିକୁ କାଢ଼ି ନେଉଛି।
ଏବେ ଦେଖନ୍ତୁ କେତେ ବଢ଼ିଆ କଲର ଆସିଛି। ଆମର ର ବାନାନା ମଲାଇ କରିଟି ଆମର ରେଡି ହେଇଯାଇଛି। ଏବେ ସେଥିରେ କିଛି ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଏହାର ଫ୍ଲେଭରଟା ଭଲ ଆସିବ। ଏବେ ଏହାକୁ ମିଶେଇ ନେବା। ଏବେ ମୁଁ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ର ବାନାନା ମଲାଇ କରି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.